ଆମେରିକାକୁ ମିଳିବାକୁ ଯାଉଛି ନୂଆ ରାଷ୍ଟ୍ରପତି। ଆମେରିକାରେ କିଏ ରାଷ୍ଟ୍ରପତି ହେଲେ ଭାରତକୁ ହେବ ଫାଇଦା? ଟ୍ରମ୍ପ ଆଉ କମଳାଙ୍କ ଭିତରେ କଡ଼ା ଟକ୍କର। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ କିଛି ଘଣ୍ଟା ପରେ ଆରମ୍ଭ ହେବ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଉପରାଷ୍ଟ୍ରପତି କମଳା ହାରିସ୍ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବଡ଼ ପ୍ରତିଯୋଗିତା ହେବ। ତେଣୁ ନିର୍ବାଚନ ଫଳାଫଳ ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପାରେ। ଏହି ସମୟ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏବଂ କମଳା ହାରିସ୍ ସୋମବାର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏକ ଶେଷ ମୁକାବିଲା କରିଥିଲେ। ଏହି ନିର୍ବାଚନ ଜରିଆରେ ଆମେରିକା ତାହାର 47ତମ ରାଷ୍ଟ୍ରପତି ବାଛିବ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଏକ ଜଟିଳ ପ୍ରକ୍ରିୟା। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଭିନ୍ନ ରାଜ୍ୟର ସ୍ଥାନୀୟ ସମୟ ଅନୁଯାୟୀ ସକାଳ 7ଟାରୁ 9ଟା ମଧ୍ୟରେ ଆରମ୍ଭ ହେବ। ଏହି ସମୟ ହେଉଛି ଭାରତୀୟ ସମୟ ଅପରାହ୍ନ 4ଟା 30ରୁ 9ଟା 30 ପର୍ଯ୍ୟନ୍ତ। ତେବେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଇଲେକ୍ଟୋରାଲ କଲେଜ ପଦ୍ଧତି ଦ୍ୱାରା ରାଷ୍ଟ୍ରପତିଙ୍କୁ ନିର୍ବାଚନ ହୋଇଥାନ୍ତି। ନିର୍ବାଚନ ଜିତିବାକୁ ହେଲେ କୌଣସି ପ୍ରାର୍ଥୀକୁ 538 ମଧ୍ୟରୁ 270ଟି ଇଲେକ୍ଟୋରାଲ କଲେଜ ଜିତିବାକୁ ପଡ଼ିବ। ସବୁ ଗଣତନ୍ତ୍ରର ନିର୍ବାଚନ ପଦ୍ଧତିଠାରୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପଦ୍ଧତି ଭିନ୍ନ ହୋଇଥାଏ। Bureau report, Jagrata 24 news.